ପାଟି ବନ୍ଦ କରିକି ମତେ ଖଟ ଉପରେ ପକେଇକି ମୋ ସହିତ ଖରାପ କାମ କଲେ।
ଏ ଝିଅଟି ଅଷ୍ଟମ ଶ୍ରେଣୀରେ ପାଠ ପଢ଼େ ଆଉ ଭାବିନଥିଲା, ଯାହାକୁ ଗୁରୁଜନ ଭାବି ଯେଉଁ ବାବାଙ୍କର ପାଦ ଛୁଇଁଥିଲା, ସେଇ ବାବାଙ୍କର ଅଛି ପ୍ରବଳ ଦୋଷ। ଘର ଭିତରେ କବାଟ ଦେଇ ଝିଅ ଉପରେ ମାଡ଼ି ବସିଲା ବାବା। ହଁ ଆଜ୍ଞା, ଏବେ ପାଟିରେ ହାତ ଦେଇ ବସିଛି ବାବା। ଲୋକମାନେ ଧରି ଦେଇଛନ୍ତି। ଅଷ୍ଟମ ଶ୍ରେଣୀର ଏହି ଝିଅଟିକୁ ଘରକୁ ଝାଡ଼ିବାକୁ ଆସି ଘରର କବାଟ ଦେଇ ଖଟ ଉପରକୁ ଟାଣି ମାଡ଼ି ବସିଥିଲା। ଚିତ୍କାର କରିଥିଲା ଝିଅ, ଦୌଡ଼ି ଆସିଥିଲା ମା, ତଥାପି ଛାଡ଼ୁନଥିଲା ଏହି ଭଣ୍ଡ ବାବା। ଦେହ ଏତେ ଗରମ ଯେ ଶେଷରେ ଗାଁ ଲୋକେ ତାକୁ ଏମିତି କାବୁ କଲେ ଆଉ ପୋଲିସକୁ ଡାକିଲେ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ଅଧୀନ ଛେଡାକଣି ଗାଁରେ। ଗାଁର ଏକ ଭାଗବତ ଟୁଙ୍ଗିରେ ସୁରେନ୍ଦ୍ର ରାଉତ ନାମକ ଏହି ବାବା ଜଣକ 3 ବର୍ଷ ଧରି ପୂଜା କରି ଆସୁଥିଲେ। ହେଲେ ଆଜି ଭୋରୁ ଭୋରୁ ସକାଳୁ ସକାଳୁ ଗାଁ ମନ୍ଦିରରେ ଦିଅଁ ଦର୍ଶନ କରି ଫେରୁଥିବା ବେଳେ ଟୁଙ୍ଗି ବାବାଙ୍କ ନଜରରେ ପଡ଼ିଯାଇଥିଲେ ଏହି ଅଷ୍ଟମ ଶ୍ରେଣୀ ଝିଅ। ବାବା ଝିଅର ଭଲମନ୍ଦ ପଚାରି ବୁଝୁ ବୁଝୁ ଝିଅ ଡରି ଯାଇଥିବା କଥା ବାବାଙ୍କୁ କହିଥିଲା। ଆଉ ବାବା କହିଥିଲେ, ଝିଅ ତୁ ଘରକୁ ଚାଲେ, ମୁଁ ପୂଜା ସାରି ତୁମ ଘରକୁ ଯାଉଛି, ତତେ ଛାଡ଼ି ଦେଇ ଆସିବି ବୋଲି କହିଥିଲେ। ଆଉ ବାବା ଘରେ ଯାଇ ପହଞ୍ଚିଲା ପରେ ଝାଡ଼ିବା ବାହାନାରେ ଘରେ କବାଟ ଦେଇ ଏ ଅଷ୍ଟମ ଶ୍ରେଣୀ ଝିଅଟିକୁ କୁଣ୍ଢାଇ ଧରିଲା ଆଉ ଦେହର ଏପଟ ସେପଟ ସବୁଆଡ଼େ ହାତ ମାରିଲେ। ଆଉ ଖରାପ କାମ କରିବାକୁ ଯାଉଥିବା ବେଳେ ଝିଅଟି ଚିତ୍କାର କରି ମାକୁ ଡାକିଥିଲା। ଆଉ ମା ଦୌଡ଼ି ଆସିଲା ପରେ ମାକୁ ମଧ୍ୟ ନାତ ମାରିଥିଲା ଏଇ ବାବା।
ବାବା ମୋ ପଛେ ପଛେ ଆସିଲେ। ଆସିକି ମୋ ମା ତାଙ୍କୁ ଚେୟାର ଦେଲା ବସିବାକୁ, ଚେୟାର ଦେଲା ବସିବାକୁ। ତାପରେ ସେ ମତେ ଡାକିଲେ, କହିଲେ ଏଇଠି ଆସି ବସେ। ମୁଁ ବସିଛି। ତାପରେ ମୋ ମା ସେ ଘରକୁ ଯାଇଛି। ବାବା କହିଲେ, ତାପରେ ବାବା ମତେ କଣ କଲେ, କବାଟ ଦେଇଦେଲେ। ତ ମୁଁ କହିଲି ମତେ ଛାଡ଼। ସେ କହିଲେ କି, ତାପରେ ମୋ ପାଟି ବନ୍ଦ କରିକି ମତେ ଖଟ ଉପରେ ପକେଇକି ମୋ ସହିତ ଖରାପ କାମ କଲେ। ମତେ ଚିଲେଇଲି, ମୋ ମା ଆସିଲା, ସେ ମୋ ମାକୁ ଧକ୍କା ମାରିଲେ, ମୋ ମା ପଡିକି ମୋ ମାର ଗୋଡ ଭାଙ୍ଗି ଯାଇଛି।
ବାବାଙ୍କର ଏହି କାଣ୍ଡ ପରେ ଗାଁ ଲୋକେ ବାବାଙ୍କୁ ଅଟକ ରଖି ପୋଲିସକୁ ଖବର ଦେଲେ। ପୋଲିସ ପହଞ୍ଚିଲା ପରେ ଘଟଣାସ୍ଥଳରେ ପୋଲିସ ଗାଡ଼ିକୁ ସ୍ଥାନୀୟ ଲୋକମାନେ ଅଟକ ରଖି ନ୍ୟାୟ ପାଇଁ ଦାବି କରିଛନ୍ତି। ସେପଟେ ମହାକାଳପଡ଼ା ପୋଲିସ ବାବୁଙ୍କୁ ଉଠାଇ ଆଣି ଏବେ ଥାନାରେ ଅଟକ ରଖିବା ସହ ମେଡିକାଲ ଟେଷ୍ଟ କରିଥିବା ଦେଖିବାକୁ ମିଳିଛି।
ବାବା କହିଲେ ଯେ ତମେ ଘରକୁ ଚାଲ, ମୁଁ ଘରେ ଛାଡ଼ିଦେବି। ସେ ସେଇଠୁ ପଳେଇ ଆସିଲେ। ଆସିବା ପରେ ବାବା ଆସିଲେ। ବାବା ଏମିତି ଆସିଲେ, ମୁଁ ସେଇଠୁ ଚେୟାର ଦେଲି, ଚେୟାରରେ ବାବା ବସିଲେ। ମୁଁ ଆସିଛି ଏପଟ ଘରକୁ। ଆସିଲା ବେଳକୁ ବାବା ତାଙ୍କର କ'ଣ କରିଛନ୍ତି, ଯେଉଁ ବସିକିରି ତାଙ୍କର ଝିଅ ସାଙ୍ଗରେ କ'ଣ କଥାବାର୍ତ୍ତା ହେଲେ। ମୁଁ ସେଇଠୁ ଏପଟ ଘରକୁ ଆସିଲି। ଏପଟ ଘରକୁ ଆସିବା ଭିତରେ ଝିଅ ଚିତ୍କାର କରି ପାଟି ଶୁଭିଲା। ମୁଁ ଦୌଡ଼ିଗଲି, ଗଲା ଠେଲା ପେଲା କଲି। ଠେଲା ପେଲା କରିବାରୁ ବାବା କ'ଣ କଲେ, ମୋତେ ପେଲି ଫୋପାଡ଼ି ଦେଲେ। ମୋ ଗୋଡ଼ ମଚିଗଲା। ମଚିଗଲା ପରେ ବାବା ତାଙ୍କର ଧରା ପାଟି ଶୁଣିକିରି ଲୋକ ସବୁ ଦୌଡ଼ା ଦୌଡ଼ି ଆସି ବାବାକୁ ଧରିଲେ। ଆଉ
ମହାକାଳପଡ଼ାରୁ ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।